ଜୟ ଜଗନ୍ନାଥ। ମୁଁ ଉଦିତ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଗୁଡ଼ାକୁ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ସମୟ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଏକ ଭୟାନକ କାହାଣୀ। ଅନ୍ଧକାର ରାତି, ଝିପ୍ ଝିପ୍ ବର୍ଷାର ତାଳେ ତାଳେ କାରଟି 80 କିଲୋମିଟର ବେଗରେ ଆଗକୁ ମାଡ଼ି ଚାଲୁଛି। କାର୍ ଭିତରେ ଚାରି ବନ୍ଧୁ ପୁରୀ ସି ବିଚ୍ରୁ ମେରାଇନ୍ ଡ୍ରାଇଭ୍ ଏନ୍ଜୟମେଣ୍ଟ ସାରି ଫେରୁଛନ୍ତି। ସିଗାରେଟର ଧୂଆଁ ତଥା ମ୍ୟୁଜିକ୍ର ହାଇ ସ୍ପିଡ୍ ଭଲ୍ୟୁମ୍ ଏବଂ ଗୋଟେ ଗୋଟେ ବିୟରର ନିଶା କାରର ଗତିକୁ ଆହୁରି ଦ୍ରୁତତର କରିଦେଉଛି। କିଛି ସମୟ ପରେ ଜଣେ ବନ୍ଧୁ ଅନ୍ୟ ଜଣେ ବନ୍ଧୁଙ୍କୁ ପଚାରିଲେ, ଆରେ, ଆମ ମହାପ୍ରସାଦ ଆଣିଛ ତ? ଅନ୍ୟ ଜଣେ ବନ୍ଧୁ ଉତ୍ତର ଦେଲେ, ହଁ ହଁ, ଡିକି ଭିତରେ ଅଛି। ହୁଏତ ଏହି ଚାରି ବନ୍ଧୁଙ୍କୁ ଜଣା ନାହିଁ, ରାତିରେ ମହାପ୍ରସାଦ ଉପରେ ଭୂତ,ପ୍ରେତ, ଚିରୁକୁଣି, କର୍ଣ୍ଣପିଶାଚ, ବ୍ରହ୍ମରାକ୍ଷସମାନଙ୍କର ଆସକ୍ତି, ଲୋଭ କେତେ ମାତ୍ରାରେ ଥାଏ। ହଁ, ଜଣାପଡ଼ିବ ବି କେମିତି? ଆଧୁନିକ ଜମାନାର ୟଙ୍ଗ ଲଟ୍ ନା, ଏସବୁ ଜାଣିବେ କେମିତି? ରାସ୍ତା କିଛି ବାଟ ଅତିକ୍ରମ କଲା ପରେ ଦେଖିଲେ ରୋଡ଼ ସାଇଡ଼ରେ କିଛି ଲୋକ ଗଦା ହୋଇ ଠିଆ ହେଇଛନ୍ତି। ଚଲାଉଥିବା ବନ୍ଧୁ ସଡନ୍ କାରଟିକୁ ବ୍ରେକ୍ ମାରି ରଖିଦେଲେ ଏବଂ ଦେଖିଲେ ଏକ ଲେଡ଼ିସ୍ଙ୍କର ଆକ୍ସିଡେଣ୍ଟ ହେଇଛି ଏବଂ 10-12 ଜଣ ଲୋକ ତାଙ୍କୁ ଘେରି ହୋଇ ଠିଆ ହେଇଛନ୍ତି। ସେଇ ଗଦା ଭିତରୁ ଦୁଇ ବ୍ୟକ୍ତି ବାହାରି ଆସି କାରରେ ବସିଥିବା ବନ୍ଧୁମାନଙ୍କୁ କହିଲେ ଏ ଲେଡ଼ିଜ୍ ଜଣଙ୍କୁ ହସ୍ପିଟାଲରେ ନେଇ ଛାଡ଼ିବା ପାଇଁ। ସେମାନଙ୍କ ଭିତରୁ ଜଣେ ବନ୍ଧୁ କହିଲେ, ଆରେ ଭାଇ, ମୋତେ ଏଇଟା ରାସ୍ତା ଠିକ୍ ଲାଗୁନି, ଏ ଲୋକମାନେ ବି ଠିକ୍ ନୁହନ୍ତି, ଏଠି ରହିବାଟା ସେଫ୍ ନୁହଁ। ଏହା କହିବା ମାତ୍ରେ ଚଲାଉଥିବା ବନ୍ଧୁ କାରଟିକୁ ଆଗକୁ ବଢ଼ାଇ ନେଲେ। ପ୍ରାୟ 100 ମିଟର ଯିବା ପରେ ପଛରେ ବସିଥିବା ଜଣେ ବନ୍ଧୁ ପଛକୁ ବୁଲି ଚାହାନ୍ତି ତ ଦେଖନ୍ତି ସେଇ ଜାଗାରେ କେହି ନାହାନ୍ତି। ସଡନ୍ ଚାରି ବନ୍ଧୁଙ୍କୁ କହିଲେ, ଆରେ, ସେଇ ଜାଗାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଦେଖିଛ? ଦେଖିଲ ଦେଖିଲ, କ'ଣ କେହି ନାହାନ୍ତି କି ମୋତେ ଟିକେ ଅଧିକ ନିଶା ହେଇଯାଇଛି? ଚାରି ବନ୍ଧୁ ବୁଲି ଦେଖନ୍ତି ତ ସେଇ ଜାଗାରେ କେହି ନାହାନ୍ତି। ଚାରିଜଣ ଯାକ ଆଶ୍ଚର୍ଯ୍ୟ ଓ ସ୍ତବ୍ଧ ହୋଇଗଲେ। ଚଲାଉଥିବା ସାଙ୍ଗଟି ଗାଡ଼ିର ସ୍ପିଡ଼କୁ ଆହୁରି ବଢ଼ାଇ ଦେଲେ। କିଛି ବାଟ ଗାଡ଼ି ସ୍ପିଡ଼ ଯିବା ଭିତରେ ଜଣେ ଲେଡ଼ିଜ୍ ସଡ଼ନ୍ ଗାଡ଼ି ସାମ୍ନାକୁ ଆସିଗଲେ। ଗାଡ଼ିକୁ ବ୍ରେକ୍ ମାରି ଅଟକେଇବା ପାଇଁ ଚେଷ୍ଟା କଲେ ମଧ୍ୟ ଗାଡ଼ିର ଗତି ଏତେ ଥିଲା, ଗାଡ଼ିଟି ଲେଡ଼ିଜ୍ଙ୍କ ଉପରେ ଚଢ଼େଇ 50 ଫୁଟ ଦୂରରେ ଯାଇ ରହିଲା। ସମସ୍ତେ ପଛକୁ ବୁଲି ଦେଖନ୍ତି ତ ରାସ୍ତାରେ ଲେଡ଼ିଜ୍ ଜଣଙ୍କ ଲହୁଲୁହାଣ ତଥା ରକ୍ତାକ୍ତ ହୋଇପଡ଼ିଛନ୍ତି। କ'ଣ କରିବେ ଚାରି ବନ୍ଧୁ ବୁଝିପାରିଲେନି, କାହା ମୁଣ୍ଡ କିଛି କାମ କଲାନି। ଠିକ୍ ଏତିକି ବେଳେ ଜଣେ ବନ୍ଧୁ କହିଲେ, ଆରେ, ଗୋଟେ କାମ କରିବା, ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଇଦେବା। ଏଇ କଥା ଶୁଣି ଅନ୍ୟ ବନ୍ଧୁ ଜଣକ କହିଲେ, ତମ ମୁଣ୍ଡ ଫୁଣ୍ଡ କାମ କରୁନି କି? ପାଗଳ ହେଇଯାଇଛ କି? ପୋଲିସ କେସ୍ ହେବ, ରାସ୍ତା ବି ଠିକ୍ ନୁହଁ, ପଛରେ ଗୋଟେ ଇନସିଡେଣ୍ଟ ଘଟିଥିଲା ଦେଖିପାଇଲନି? ହଠାତ୍ ଲୋକ ଥିଲେ, ହଠାତ୍ ଗାୟବ ହୋଇଗଲେ। ମୋର ଗୋଟେ କଥା ମାନ, ଏ ରାସ୍ତାରୁ ଜଲ୍ଦି ଚାଲିଯିବାଟା ଠିକ୍ ହେବ। ତାପରେ ସେ ମରିଛି କି ବଞ୍ଚିଛି ସେ ବି ଜଣା ନାହିଁ। ଏହା କହି ଚାରି ବନ୍ଧୁ ସେ ଜାଗା ଛାଡ଼ି ଚାଲିଗଲେ। ସମସ୍ତେ ନୀରବ, ଜଣେ ଅନ୍ୟ ଜଣଙ୍କର ମୁହଁ ଦେଖୁଥାନ୍ତି। ବାସ୍, କିଛି ସମୟ ପରେ ଗାଡ଼ି ନେଇ ଚାରି ବନ୍ଧୁ ନିଜ ଗାଁରେ ପହଞ୍ଚି ସାରିଥିଲେ। ପରଦିନ ଚାରି ବନ୍ଧୁ ବେଡ଼ରୁ ଉଠି ପାରନ୍ତିନି। ଚାରି ଜଣଙ୍କର ଦେହ ଖରାପ। ଘର ଲୋକ ଆଶ୍ଚର୍ଯ୍ୟ, ଚାରି ଜଣଙ୍କର ଦେହ ଖରାପ, ବୋଧେ କିଛି ହେଇଛି। ଗାଁ କଥା ନା, ଗୋଟେ କାହାଣୀରେ ଅଛି, ଗାଁରେ ଲୋକେ ପ୍ରଥମେ ଯାଆନ୍ତି ମନ୍ଦିର, ତାପରେ ଡାକ୍ତର। ସେହିପରି ଗାଁ ଲୋକମାନେ ପାଖର ତାନ୍ତ୍ରିକକୁ ଡକେଇ ପଚାରିଲେ, କ'ଣ ହେଇଛି? ଚାରି ବନ୍ଧୁ କହିବା ପୂର୍ବରୁ ତାନ୍ତ୍ରିକ ଆରମ୍ଭ କଲା, ତମମାନଙ୍କର ଭାଗ୍ୟ ଭଲ ଥିଲା, ବଞ୍ଚିଗଲ। ଥରେ ନୁହଁ, ଦି ଦି ଥର ଚେଷ୍ଟା କରିଛି ତମ ଗାଡ଼ିରେ ବସିବା ପାଇଁ ସେ। ତାପରେ ତାନ୍ତ୍ରିକ ପଚାରିଲେ, ସେଇ ମହାପ୍ରସାଦ କୋଉଠି? ଜଣେ ବନ୍ଧୁ ଡରି ଡରି କହିଲେ, ମୋ ଗାଡ଼ିର ଡିକ୍କିରେ ଅଛି। ତାନ୍ତ୍ରିକ କହିଲା, କ'ଣ ତମେ କିଛି ଜାଣିନ? ରାତିରେ ମହାପ୍ରସାଦ ଆଣିବା ସମ୍ପୂର୍ଣ୍ଣ ଭାବେ ମନା। ତାପରେ ତାନ୍ତ୍ରିକ ଝଡ଼ାଫୁଙ୍କା କରି ସେ ମହାପ୍ରସାଦକୁ ନେଇ ଗାଁ ମୁଣ୍ଡ ଗୋଟେ ନିଛାଟିଆ ବରଗଛ ମୂଳେ ରଖିଦେଇ ଆସିଲେ। ସେଇ ଗାଁର ଯିଏ ବି ଆସନ୍ତି, ଯାହା ନେଇ ଆସନ୍ତି, ପ୍ରଥମେ ସେଇ ବରଗଛ ମୂଳେ ରଖିକି ଆସିବାର ପ୍ରଥା ରହିଆସିଛି। ହଁ, ଗାଁ ଲୋକମାନେ ଏବେ ବି କୁହନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ହେଲେ ସେ ଦେଖା ଦେଇଥାଏ। ହଁ ଦର୍ଶକ ବନ୍ଧୁ, ଏଇ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆର ଅଧ୍ୟାୟରେ ନେଇକି ଆସିବା ଆଉ ଏକ ଭୟାନକ ରୋମାଞ୍ଚକ ସେଇ ଭୂତ କାହାଣୀ। ରହିଲି, ନମସ୍କାର।